ଶୁଭ ସକାଳ ସାଙ୍ଗମାନେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି। ଭିଡ଼ିଓଟି ଥିଲା ଗଣେଶ ଚତୁର୍ଥୀର ଭିଡ଼ିଓ। ମୁଁ ତ ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ଭାବିଲି ଆଜି ବ୍ଲଗ୍ ଟିକେ ଦେଇଦେବା। ଯେହେତୁ ଘର କାମରୁ ଟିକେ ଆଜି ଫୁର୍ସତ ମିଳିଛି, ସେଥିପାଇଁ ମୁଁ ବ୍ଲଗ୍ ଦେଇଦେଲି। ଆମର ମାନେ ଶୁଦ୍ଧି ପଡ଼ିଥିଲା, ସେଥିପାଇଁ ଠାକୁର ବହୁତ ଦିନ ହେଲା ପୂଜା ହେଉନଥିଲେ। ତା ଛଡ଼ା ମୁଁ ବି ଗାଁକୁ ପଳେଇଥିଲି, ଗାଁରେ 3-4 ଦିନ ରହିଯାଇଥିଲି। ତ ଠାକୁର ପ୍ରାୟ 15 ଦିନ ହେଲା ପୂଜା ହେଇନଥିଲା। ତ ଆଜି ଗଣେଶ ଚତୁର୍ଥୀରେ ଠାକୁର ପୂଜା ଆମର ଷ୍ଟାର୍ଟ ହେଲା ପୁଣି। ଦେଖନ୍ତୁ, ସକାଳୁ ସକାଳୁ ପୁରା ଫୁଲ ସବୁ ଦେଇକି ମୁଁ ସଜେଇ ଦେଇଛି ଠାକୁରକୁ। ଯେତେ ସବୁ ଫୁଲ ମୋର ଖାଲି ମାନେ ମୋ ଛାତରେ ଫୁଟୁଛି, ମୋ ଗଛରେ ଖାଲି ଗେଣ୍ଡୁ ଫୁଲଟା କିଣା ହେଇକି ଆସେ।
ତ ବ୍ରେକଫାଷ୍ଟ ପାଇଁ ଗଣେଶ ପୂଜାରେ ଆସିଯାଇଛି ବରା, ତରକାରୀ ଆଉ ପୁରୀ। ଏଇଟା ଗାଙ୍ଗୁରାମରୁ ଆସୁଛି, ବିନା ପିଆଜ ରସୁଣରେ। ମୁଁ ପିଠା ଆଉ କିଛି କରିପାରିନି, କାରଣ କାଲି ଗାଁରୁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି, ଆଉ କେତେବେଳେ ବତୁରେଇଥାନ୍ତି, କେତେବେଳେ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ସେଥିପାଇଁ ଆଉ ସକାଳୁ ପିଠା ହେଇପାରିଲାନି। ତ ଗାଙ୍ଗୁରାମରୁ କିଣି ଆଣିଛୁ। ଯେହେତୁ ବହୁତ ଦିନ ହେଲା ଠାକୁର ପୂଜା ହେଇନଥିଲା, ତ ସେଥିପାଇଁ ମୋ ଠାକୁର ପୂଜା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଗଲାଣି ତା ବାପାଙ୍କ ଅଫିସ୍ ଯିବ ବୋଲି। ଆଉ ମୋର ଗୋଟେ ନୂଆ ଶାଢ଼ୀ ଥିଲା, ମୁଁ ଭାବିଲି ଆଜି ଗଣେଶ ପୂଜା ପିନ୍ଧିଦିଏ। କୁର୍ତ୍ତୀ ଦେଖନ୍ତୁ, ସେଇଠି ଗୋଟେ ପର୍ପଲ୍ କଲର୍ କୁର୍ତ୍ତୀ ପଡ଼ିଛି ପଛରେ। ସେଇଟା ମୁଁ ଗଣେଶ ପୂଜା ପାଇଁ ଆଣିଥିଲି, କିନ୍ତୁ ତାକୁ ଫିଟିଂ କରିନି, ଯେହେତୁ ମୁଁ ଗାଁକୁ ପଳେଇଥିଲି ଆଉ କାଲି ରାତିରେ ଆସିଲି, ଆଉ ସମୟ ପାଇନି ଫିଟିଂ କରିବାକୁ। ଆଉ ମୋତେ ସିଲେଇ ଆସେନି, କିନ୍ତୁ ମୋର ତ ମେସିନ୍ ଅଛି, କିନ୍ତୁ ମୋତେ ସିଲେଇ ଆସେନି, ସେଥିପାଇଁ ଆଉ କରିପାରିନି। ଝିଅର ଏଇ ସ୍କର୍ଟଟା ଯାଇକି କାଲି ନେଇକି ଆସିଲୁ ମାର୍କେଟରୁ। ତାର ତ ଅଲଗା ଡ୍ରେସ୍ ସବୁ ଅଛି, ବହୁତ ଡ୍ରେସ୍ ତାର କିଣା ହେଇଛି, କିନ୍ତୁ ସେ ମାନେ ରହିଛି, ଅସନା ମସନା କରିଦେବ କାଳେ। ଆମର ପ୍ଲାନିଂ ଅଛି ଆର ମାସ ମାନେ ବୁଲାବୁଲି କରିବା ପାଇଁ ଯିବା ପାଇଁ, ସେଥିପାଇଁ ମୁଁ ସେଗୁଡ଼ା ବାହାର କଲିନି। ସେଥିପାଇଁ ଝିଅର ଆଉ ଏଇ ଡ୍ରେସ୍ଟା ନେଇ ଆସିଲି ଗଣେଶ ପୂଜା ପାଇଁ। ଗଣେଶ ପୂଜା ପାଇଁ ତା ଦୁଇଟା ଆସିଥିଲା, ଗୋଟେ ସକାଳୁ ସେ ପିନ୍ଧିଥିଲା, ଆଉ ଏବେ ସେ ତା ବାପାଙ୍କ ଅଫିସ୍ ଯିବ ବୋଲି ଏଇଟା ପିନ୍ଧିଦେଇଛି। ତ ମୋର ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଏଇଟା ପ୍ଲେଟ୍ କରିପାରିଲିନି, କାରଣ ନୂଆ ଶାଢ଼ୀ ମୋତେ ଭଲସେ ପିନ୍ଧି ଆସେନି, ସେଥିପାଇଁ ୱାନ୍ ପିନ୍ କରିଦେଇଛି। ଗୁଲି ଗୁଡ଼ା ବାହାର କଲୁ କାହିଁ? ଗୁଡ଼ା ତାର ରଖିଦେଇଥିଲି ସବୁ ଗୁଲି ଗୁଡ଼ା, ଆଜି ସବୁ ବାହାର ବାହାର କରୁଥିଲି, ସେ ପାଇଲା, ସେ ହଜିଯିବ। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆମର ଗଣେଶ ଚତୁର୍ଥୀ କେମିତି କ'ଣ କଟୁଛି ଆପଣମାନଙ୍କୁ ସବୁ ଭ୍ଲଗ୍ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖିବେ ଆଉ ବହୁତ ସାରା ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଟାଇମ୍ ପାଉନି, ସେଥିପାଇଁ ମୁଁ ବହୁତ କମ୍ ଏବେ ଭିଡ଼ିଓ ଦେଉଛି। ଝିଅ ବଡ଼ ହେଲାଣି, ମାନେ ପାଠ ଟେନସନ୍ ତାର ରହୁଛି ଆଉ ଘର କାମ ବି ରହୁଛି, ସେଥିପାଇଁ ମୁଁ ଆଉ ବେଶୀ ଭ୍ଲଗ୍ ଦେଇପାରୁନି। ତ ଏମିତି ଅକେଜନାଲି କେବେ କେବେ ଦେଉଛି, ଆଉ ଟାଇମ୍ ମିଳିଲେ ମୁଁ ସିଓର ସବୁଦିନ ଭ୍ଲଗ୍ ଦେବି। ଆପଣମାନେ ଭ୍ଲଗ୍ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଝିଅ ପଳେଇଛି ତା ବାବାଙ୍କ ଅଫିସକୁ ଗଣେଶ ପୂଜା ଲାଗି। ଆଉ ଚାଲନ୍ତୁ, ବହୁତ ସାରା ସପିଂ କରିଦେଇଛୁ। ସପିଂ ଗୁଡ଼ା ଆପଣମାନଙ୍କୁ ଦେଖିବାକୁ ଆକ୍ଚୁଆଲି ସମୟ ହିଁ ପାଉନି। ଆଜି ଯେହେତୁ ଝିଅ ମାନେ ସ୍କୁଲ ଗଲେ, ତାର ସ୍କୁଲ ଗଲେ ମାନେ ଟାଇମ୍ କ'ଣ, ସିଏ ସ୍କୁଲ ଯିବ, ମୁଁ ଇଆଡ଼େ ଘର କାମ ସାରିକି ରୋଷେଇବାସ କରିକି ମାନେ ତରବରରେ ଥାଏ, ତାକୁ ପୁଣି ଆଣିବା ପାଇଁ ଯିବାର ଥାଏ, ଆଉ ସେଥିପାଇଁ ଆଉ ଏତେ ସବୁ ମ୍ୟାନେଜ୍ କରି ହୁଏନି। ଆଜି ଯେହେତୁ ମାନେ କାମ କମ୍, ମାନେ ବାପ ଝିଅ ସେମାନେ ତାଙ୍କ ଅଫିସରେ ଖାଇବେ, ମୁଁ ଖାଲି ଘରେ ମୋର ଭାତ ଡାଲମା କରିବି, ଅରୁଆ ଡାଲମା। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଭ୍ଲଗ୍ ଦେଇଦେବି। ଚାଲନ୍ତୁ, କ'ଣ କ'ଣ ସବୁ ସପିଂ ହେଇଛି ସେଇଟା ମାନେ ଟାଇମ୍ ସରିଯିବ, କିନ୍ତୁ ସପିଂ ଯେତେ ହେଇଛି ତାକୁ ସବୁ ଦେଖେଇ ହେବନି। ଆଉ ତଥାପି ମୁଁ ଚେଷ୍ଟା କରିବି ଭିଡ଼ିଓଟି ଲଙ୍ଗ୍ ନ କରିକି ତ ଜଲ୍ଦି ଜଲ୍ଦିରେ କହିଦେବା ପାଇଁ। ତ ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ଫାଷ୍ଟ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ଆକ୍ଚୁଆଲି ମୁଁ ଯେଉଁ ଗାଁକୁ ଯାଇଥିଲି, ଛୁଟି ଥିଲା ଆମର, ତ ତାଙ୍କର ଏ ଶାଢ଼ୀଟା ଦେଇଛନ୍ତି। ଭଲ ଲାଗୁଛି ମୋତେ, ପ୍ରିଣ୍ଟ ଗୁଡ଼ା ଭଲ ଲାଗେ ମୋତେ, ତ ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ବି ଭଲ ଲାଗେ। ତ ଏଇ ବ୍ଲାଉଜ୍ ଶାଢ଼ୀଟା ତାଙ୍କର ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଗଣେଶ ପୂଜା ପାଇଁ ଏଇ ନେଟ୍ କୁର୍ତ୍ତୀଟା ମଗେଇଥିଲି, କିନ୍ତୁ ଫିଟିଂ କରିନି ଯେହେତୁ ସେଇଟା ଆଉ ପିନ୍ଧିନି, ଆଉ ଅଛି। ଏଇଟା ଗୋଟେ କୁର୍ତ୍ତୀ ମୋର। ଆଉ ଗୋଟେ ଏଇଟା ଗୋଟେ କୁର୍ତ୍ତୀ। କ'ଣ ଆର ସେଟ୍ ଅଛି, ପ୍ୟାଣ୍ଟ ଆଉ ଦୁପଟ୍ଟା ବି ଅଛି। ଏଇଟା ଟିକେ ଭଲ ମାନେ କପଡ଼ାରେ ଇଏ ଟିକେ କଷ୍ଟଲି ଥିଲା। ତ ଏଇଟା ଗୋଟେ ପିଙ୍କ କଲର୍ର,
ପିଙ୍କ କଲର୍ର ଏଇଟା ଗୋଟେ କୁର୍ତ୍ତି। ଏଇଟା ବି ଫିଟିଂ ହେଇନି, ଏଇଟା ସବୁ ନୂଆ, ଫିଟିଂ ହେଇନି, ଫିଟିଂ କରିପାରିନି, ସେଥିପାଇଁ ପିନ୍ଧିନି। ଫିଟିଂ କଲେ ତାକୁ ସବୁ ପିନ୍ଧିବି। ଆଉ ବହୁତ ସାରା ତ ଡ୍ରେସ୍ ଅଛି ମୋର, ସେଗୁଡ଼ା ସବୁ ଚଳିଯାଉଛି, ପିନ୍ଧିକି ଯାଉଛି ଝିଅ ସ୍କୁଲକୁ। ତାପରେ ଏଇଟା ଗୋଟେ ବ୍ଲାକ୍ କଲର୍ର ଏମ୍ବ୍ରଏଡ଼ରୀ। ମୋର ତ ବ୍ଲାକ୍ ବହୁତ ହି ପସନ୍ଦ, ସବୁ ମାନେ କଲର୍ର ଡିପ୍ ଗୁଡ଼ା ମୋତେ ବହୁତ ପସନ୍ଦ। ତ ଏଇ ଏମ୍ବ୍ରଏଡ଼ରୀ କୁର୍ତ୍ତିଟା ଦେଖନ୍ତୁ, ତାର ପୁରା ଏମିତି ହାତରେ ବି କାମ ଅଛି, ପୁରା ଏଇ ଯେଉଁ ସାଇଡ଼୍ କଟିଂ ଗୁଡ଼ାରେ ବି ଏମିତି ବି ମିରର ୱାର୍କ, ଏମ୍ବ୍ରଏଡ଼ରୀ ଆଉ ମିରର ୱାର୍କ। ତ ଦେଖନ୍ତୁ କେମିତି ଲାଗୁଛି କୁର୍ତ୍ତି ଗୁଡ଼ା। ଏଇଟା ତ ରହିଲା କୁର୍ତ୍ତି। ଆଉ ସେ ଯେଉଁ ପିଙ୍କ କଲର୍ କୁର୍ତ୍ତିର ଏଇଟା ହେଲା ଦୁପଟ୍ଟା, ଏଇଟା ହେଲା ପ୍ୟାଣ୍ଟ। ଆଉ ସେ ଯେଉଁ ବ୍ଲାକ୍ କଲର୍, ଏଇଟା ଯେଉଁ ବ୍ଲାକ୍ କଲର୍ର ଅଛି, ଆର ମୋର ୟେଲୋ କଲର୍ ଲେଗିନ୍ସ ଅଛି ଆଉ ୟେଲୋ କଲର୍ ଦୁପଟ୍ଟା ବି ଅଛି, ତା ପାଇଁ ମଗେଇବା ପାଇଁ ପଡ଼ିଲାନି। ଆଉ ଏଇଟା ହେଲା ସେ ଯେଉଁ ପର୍ପଲ୍ କଲର୍ କୁର୍ତ୍ତି ଦେଖୁଥିଲି, ତାର ଏଇଟା ପ୍ଲାଜୋ ପ୍ୟାଣ୍ଟଟା। ପୁରା ବଢ଼ିଆ ପ୍ୟାଣ୍ଟଟା, ମାନେ ବହୁତ ଘେର ଅଛି, ପିନ୍ଧିଲେ ଲାଗିବ କି ସ୍କର୍ଟ ପିନ୍ଧିଛୁ, କିନ୍ତୁ ପ୍ୟାଣ୍ଟଟା ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ହେଲା ଯେଉଁ ପ୍ଲାଜୋ ପ୍ୟାଣ୍ଟର। ଏ ତ ସରିଲା ସବୁ ମୋର, ମାନେ ନୂଆ ସବୁ କିଣା ହେଇକି ରହିଛି, ପିନ୍ଧା ହେଇନି। କୋଉଠି ସବୁ ପକେଇ ପକେଇଦେଲି। ତ ଏଇଟା ଝିଅର ଗୋଟେ ଟପ୍ଟା, ସେ ସକାଳୁ ଗଣେଶ ପୂଜା ଯେହେତୁ ସକାଳୁ ଗାଧେଇକି ଏଇଟା ପିନ୍ଧିଥିଲା। ଆଉ ତା ସାଙ୍ଗରେ ଗୋଟେ ମେହେନ୍ଦି କଲର୍ର ଜୋଗର ପିନ୍ଧିଥିଲା। ଜୋଗରଟା କ'ଣ କଲି ବସି ଦେଇଥିଲି, ମୁଁ ସେଇଟା ଦେଖେଇଦେବି। ଏଇଟା ଫାଷ୍ଟ ଦେଖେଇ ଦିଅନ୍ତୁ। ଏ ଟପ୍ଟା ପିନ୍ଧିଲା। ଆକ୍ଚୁଆଲି ସେ ମେହେନ୍ଦି କଲର୍ ଜୋଗରଟା ସହିତ ସେଇ ଏଇ ଟପ୍ଟା ନୁହେଁ, ଏଇଟା ହେଲା ଏକ୍ସଟ୍ରା ଟପ୍ଟା। ଆଉ କିନ୍ତୁ ଯେହେତୁ ସେଇଟା ତାକୁ ଟିକେ ଛୋଟ ହଉ, ଟାଇଟ୍ ହେଉଛି, ସେଇଟା ମୁଁ ତାକୁ ରିଟର୍ଣ୍ଣ କରିବି। ଆଣିଥିଲି, ରିଟର୍ଣ୍ଣ କରିକି ଆଉ କେଉଁଠି ଖୋଜିକି ପାଉନି। ହଉ ଛାଡ଼ନ୍ତୁ, ଏଇଟା ମୁଁ ଦେଖିଲି ପାଇଲେ ଦେବି। ତ ସେ ଜୋଗର ପ୍ୟାଣ୍ଟ ସହିତ ଏଇଟା ପିନ୍ଧିଥିଲା, ଏଇଟା ନୂଆଟା ଆଜି ଫାଷ୍ଟ କାଢ଼ିକି ପିନ୍ଧିଲା। ତାପରେ ତାର ରହିଲା ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆସିଛି ତାର। ଆଉ ଗୋଟେ ଯେଉଁଟା ତ ପିନ୍ଧିକି ଗଲା ଏବେ ତା ବାବାଙ୍କ ଅଫିସକୁ, ଏଇଟା ଗୋଟେ ପ୍ୟାଣ୍ଟ ତାର, ଏଇଟା ଗୋଟେ ପ୍ୟାଣ୍ଟ। ତାପରେ ଏଇଟା ବି ଗୋଟେ ପିନ୍ଧିନି, ଏଇଟା ବି ଗୋଟେ ବେନିଆନ ତାର, ସବୁ ଟ୍ୟାଗ୍ ବି ଛିଡ଼ା ହେଇନି। ତ ଏଇଟା ଗୋଟେ ଟପ୍ ଅଛି, କ୍ରପ୍ ଟପ୍ଟେ, ଏଇଟା କ୍ରପ୍ ଟପ୍ ଆର ପ୍ୟାଣ୍ଟ ଏଇଟା ଜିନ୍ସର ଗୋଟେ ହଟ୍ ପ୍ୟାଣ୍ଟ, କଲରଫୁଲ୍ ଜିନ୍ସର ହଟ୍ ପ୍ୟାଣ୍ଟଟା, ଆଉ ତା ସାଙ୍ଗରେ କ୍ରପ୍ ଟପ୍ଟା ଏତିକି ଅଛି। ଆଉ ସେଥିରେ ପିନ୍ଧିଦେଇଛି। ଆଉ ସେ ଯେଉଁ ବ୍ଲାକ୍ କଲର୍ର ପ୍ୟାଣ୍ଟ, ତା ସହିତ ଏଇ ଟପ୍ଟା। ମିକି ମାଉସ୍ ବାଲା ଟପ୍, ଏଇ ପ୍ୟାଣ୍ଟର ଏଇ ଟପ୍ଟା। ତ ତରବରକି ଦେଖିଦେଲି ଯାହା ଯେତିକି। ଆଉ ସ୍କାର୍ଫ ଅର୍ଡ଼ର କରିଥିଲି, ସ୍କାର୍ଫଟା କୁଆଡ଼େ ଗଲା? ତ ଏଇଠି ଦେଖନ୍ତୁ ତାର ଯେଉଁ ମେହେନ୍ଦି କଲର୍ ଜୋଗର ପ୍ୟାଣ୍ଟଟା, ଆକ୍ଚୁଆଲି ସେ ପିନ୍ଧିଥିଲା ତ ସକାଳୁ, ଯେତେବେଳେ ଅଫିସ୍ ଗଲା ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଏଇଟା ଆଉ ପିନ୍ଧିନଥିଲା, ତ ସେଥିପାଇଁ ଏଇଟା ସେପଟ ଘରେ ପକେଇ ଦେଇଥିଲା। ଏଇଟା ମେହେନ୍ଦି କଲର୍ ଜୋଗର ପ୍ୟାଣ୍ଟଟା। ଆଉ ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଛି, ସେଇଟା ଆକ୍ଚୁଆଲି ତା ସହିତ ଯେଉଁ ମାନେ ସ୍ଲିଭଲେସ୍ କୁର୍ତ୍ତୀଟା ଅର୍ଡ଼ର କରିଥିଲି, ସେଇଟା ଆସିନି, ସେଇଟା ଆସିବ। ତ ଦେଖନ୍ତୁ ସ୍କାର୍ଫଟା ଅଛି କେତେ ଜାଣିଛନ୍ତି ନା? 1299। ମାନେ କହିଲି ସ୍କାର୍ଫଟା ହିଁ ଏତେ ସୁନ୍ଦର କାମ ହେଇଛି, ସେଇଟା ହିଁ 1299। ଦେଖନ୍ତୁ ଏଇଟା ସେ ସ୍କାର୍ଫଟା, ମାନେ ଆପଣ ଯେକୌଣସି ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିପାରିବେ, ପିନ୍ଧିକି ଏଇଟା ଇଏ କରିଦେବେ, ଆଉ ମାନେ ଲାଗିବନି, ଭିତରେ ସ୍ଲିଭଲେସ୍ ରହିଲା ଜଣା ପଡ଼ିବନି। ଉପରେ ଏଇଟା ମାନେ ହ୍ୟାଣ୍ଡଲୁମ୍ କାମଟା ତ ବଢ଼ିଆ ହେଇଛି। ଏସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବେ ବୁଣା ହେଇଛି, ସେଥିପାଇଁ ଟିକେ କଷ୍ଟଲି ଏଇଟା। କେମିତି ଲାଗୁଛି ସ୍କାର୍ଫଟା? ଶାଢ଼ୀ ଉପରେ ମୁଁ ଗୋଳେଇ ଦେଇଛି। ଏଇଟା ସ୍ଲିଭଲେସ୍ କୁର୍ତ୍ତି, ମୋତେ ସ୍ଲିଭଲେସ୍ କୁର୍ତ୍ତି ସବୁ ଯିଏ ପିନ୍ଧନ୍ତି ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ଟିକେ ହେଲ୍ଦି, ତ ମୋତେ ସ୍ଲିଭଲେସ୍ କୁର୍ତ୍ତି ପିନ୍ଧିବା ପାଇଁ ଭଲ ଲାଗେନି। ଆଉ ଇଚ୍ଛା ହୁଏ ପିନ୍ଧିବାକୁ, ତାପରେ ଭାବେ କି କାଳେ ଭଲ ମାନିବନି। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ଲିଭଲେସ୍ କୁର୍ତ୍ତୀ ମାନେ ମଗେଇଛି। ତା ସହିତ ସ୍କାର୍ଫଟା ମଗେଇଥିଲି, ସ୍କାର୍ଫଟା ଆସିଗଲାଣି, କିନ୍ତୁ ସେଟା ଆସିନି, ଆସିବ। ତ ଏଇ ତ ସବୁ ଥିଲା ଆମର ଢେର ସାରା ସପିଂ। ମୁଁ ବହୁତ ମାନେ ଜଲ୍ଦି ଜଲ୍ଦିରେ କହିଦେଲି। ଆପଣମାନଙ୍କୁ କେମିତି ଲାଗିଲା ସବୁ ସପିଂ, କମେଣ୍ଟରେ ନିହାତି ଜଣେଇବେ। ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଠି ଦେଖନ୍ତୁ, ଆମ ଶ୍ୱଶୁରଙ୍କର ଯେଉଁ ମିଲେଟ୍ ସେ ଖାଆନ୍ତି, ସେଇଟା ଆମକୁ ରିଲାଏନ୍ସରେ ମିଳିନଥିଲା, ସେଥିପାଇଁ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ସେଇଟା ରିସିଭ୍ କରିବାକୁ ଆସିଛି। ତ ଏଇଟା ହେଲା ଇଭିନିଂରେ। ମୁଁ ସକାଳ ବେଳା ଯାଇପାରିନଥିଲି ମୋ ଭଉଣୀ ଘରକୁ, ତାଙ୍କର ଗଣେଶ ପୂଜା ହୁଏ। ଯେହେତୁ ତା'ର ନିଜର ମ୍ୟୁଜିକ୍ ସ୍କୁଲ୍ ଅଛି, ତ ସେଠି ଗଣେଶ ପୂଜା ହୁଏ। ସକାଳେ ମୁଁ ଯାଇନଥିଲି, କାରଣ ହଜବେଣ୍ଡ ଆଉ ଝିଅ ତାଙ୍କ ଅଫିସ୍ ପଳେଇଥିଲେ, ମୁଁ ଏକା ଆଉ କେମିତି ଯିବି, ସେଥିପାଇଁ ଯାଇନଥିଲି। ତ ସନ୍ଧ୍ୟାବେଳେ ଆମେ ବାହାରିଛୁ ଟିକେ ବୁଲିଯିବା ପାଇଁ। ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଧନ, ଅନେଇଲୁ, କିଏ କି? ଧୁନ୍ଦୁ। ଏ ଧନଟା କିଏ କି? ଏଇ ହାତୀ କହନ୍ତି ଏଲିଫ୍ୟାଣ୍ଟ। ତ ମୋ ଭଉଣୀ ଘରୁ ଆସିଲା ପରେ ଏଇଠି ଦେଖନ୍ତୁ, ଝିଅ ସ୍କୁଲ ଫ୍ରଣ୍ଟରେ ଏମିତି ବହୁତ ବଡ଼ ଗଣେଶ ହୁଏ ଆଉ ମେଳା ବି ପଡ଼େ। ଭାବିଲି ଚାଲ ଟିକେ ଏପଟେ ବୁଲିଯିବା। ସେଇ ରାସ୍ତା ଦେଇକି ଆସିଲି ତ ମୁଁ କହିଲି ଦର୍ଶନ କରିଦେଇକି ପଳେଇବା, କାରଣ ବର୍ଷା ହେଉଛି ନା, ଆଉ ବୁଲିବାକୁ ଆସିପାରିବ କି ନାହିଁ, ସେଥିପାଇଁ ଯାଉଛୁ ଟିକେ ଦେଖିଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଦେଖିବେ କେମିତି ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି ଏଠି। ଆମେ ଯାଇଥିଲୁ, ଗଣେଶ ମୂର୍ତ୍ତି ଦେଖିଲୁ, ଲଡ଼ୁ ବି ଦେଲେ, ଲଡ଼ୁ ଖାଇକି ଆସିଲୁ। ଏଠି ଦେଖନ୍ତୁ, ଏଠି ନା ଆମ ଘର ପାଖେ ସବୁ ବଡ଼ ବଡ଼ ମୂର୍ତ୍ତି ସବୁ ହୁଅନ୍ତି। ଏଇଠି ବି କେତେ ବଡ଼ ମୂର୍ତ୍ତି ହେଇଛନ୍ତି ଆଉ ସୁନ୍ଦର ଭାବେ ସଜା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛନ୍ତି ଦେଖିବା ପାଇଁ। ଆପଣମାନେ ତ ଦେଖୁଛନ୍ତି, ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛନ୍ତି। ତ ଭଲସେ ବହୁତ ଲୋକ ଥିଲେ ନା, ପାଖରୁ ଆଉ ବେଶୀ ଉଠେଇ ପାରିନି, ଟିକେ ଦୂରରୁ ଉଠେଇଛି। ଏଇଠି ଦେଖନ୍ତୁ, ଜୁମ୍ କରିକି ଭିଡ଼ିଓ କରିଛି। ତାପରେ ଏଇଠି ଦେଖନ୍ତୁ, ଆମର ଘର ତଳେ ଏମିତି ଗଣେଶ ହେଇଛନ୍ତି। ଏଇଠି ବି ବହୁତ ବଡ଼ ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇକି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତାପରେ ମାନେ ଦେଖନ୍ତୁ ଆମ ଘର ଏଇଟା ପୁରା ଆମ ଘର ତଳେ ଗଲେ ସେଇଠି ବନା ହେଇଛନ୍ତି। ଆଉ ଯେଉଁଟା ଫାଷ୍ଟ ଦେଖିଲେ ସେଇଟା ଆମ ଝିଅ ସ୍କୁଲ ପାଖରେ, ମାନେ ଘରଠୁ 200 ମିଟର ଦୂରରେ। ତ ଭ୍ଲଗ୍ଟି କେମିତି ଲାଗିଲା?